ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ମୁଁ କଲେଜ ଆସିଛି, କାହିଁକିନା ମୋର ଫଙ୍କସନ୍ ଅଛି, ଖ୍ରୀଷ୍ଟମାସ ସେଲିବ୍ରେସନ୍ କରୁଛନ୍ତି ଆଉ ଘରେ ଶ୍ରାଦ୍ଧ ଚାଲିଛି। ତ ମୁଁ ପଳେଇ ଆସିଲି, କାହିଁକିନା ଏଠି ଜଲ୍ଦି ଆସିବାର ଥିଲା। ତ ଚାଲନ୍ତୁ ଦେଖିବା କି କେମିତି ରେଡ଼ି ହେଇଛନ୍ତି ଏବେ ସମସ୍ତେ। ଚାଲନ୍ତୁ, ଆପଣମାନେ ଦେଖୁଛି। ସାଙ୍ଗମାନେ, ଇଏ ମୋର ସାଙ୍ଗ, ଆଉ ସବୁ ରେଡ଼ି ହେଉଛନ୍ତି।
ଆଜ୍ଞା ମ୍ୟାମ୍। ଇଏ ମ୍ୟାମ୍ ଆଲିଶା।
ଆଜ୍ଞା ମ୍ୟାମ୍।
ଚୁଡ଼ି।
ଭଲ କରୁଛ। ହଁ, ଫଟୋ ଉଠେଇଦେବି। ଡେକୋରେସନ୍ ଭଲ କରିଛନ୍ତି। ଏଇଟା କ'ଣ ପାଇଁ? ଦେଖ।
ଯେମିତିକି ଆଜି ସମସ୍ତେ ପ୍ରି ଖ୍ରୀଷ୍ଟମାସ ସେଲିବ୍ରେସନ କରୁଛୁ, ତ ସମସ୍ତଙ୍କୁ Merry Christmas.
Same to you.
Merry Christmas, ma'am, sir. ତ ସମସ୍ତଙ୍କୁ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା ପୂର୍ବରୁ ଆମେ କିଛି ପ୍ରେ କରିବା। ତ ମୁଁ ଶର୍ମିଷ୍ଠା ମ୍ୟାମକୁ କହୁଛି ପ୍ରେ କରିବା ପାଇଁ। ତ ମ୍ୟାମ୍।
ଖ୍ରୀଷ୍ଟ ବାପା, ଆଜି ଆମମାନଙ୍କୁ ଏହି ପ୍ରି ଖ୍ରୀଷ୍ଟମାସ ପାଳନ କରିବା ପାଇଁ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଥିବାରୁ।
ପ୍ରି ଖ୍ରୀଷ୍ଟମାସ ମାନେ କ'ଣ ଜାଣିଛ କି? ଜାଣିନ? ତ ପ୍ରି ଖ୍ରୀଷ୍ଟମାସ ମାନେ ହେଉଛି ଯୀଶୁଙ୍କ ଜନ୍ମ। ତ ଆମେ ଖୁସିରେ ସେଲିବ୍ରେସନ ସଙ୍ଗ।
ଶୁଣ ଶୁଣ।
ହେଇଛି। ଆମେ ଷ୍ଟୁଡେଣ୍ଟ ଗୀତ ଗାଇଛୁ କି ନାଇଁ ଜାଣିଛ କି? ଷ୍ଟୁଡେଣ୍ଟ ହିଁ ଗାଇଛୁ। ତ ଆଜି ପ୍ରଥମ ଥର ପାଇଁ ଆମ ମ୍ୟାମ୍ ମାନେ ଗୀତ ଗାଇବେ, ତ ତାଙ୍କୁ ଆମେ ତାଳି।
ସୁନୀଲ ଭାଇ, ତାଙ୍କେ ଗୋଟେ ଗୀତ ଗାଇବେ, ତ ତାଙ୍କୁ ଡାକିବା।
ଜଗତକୁ ଏ ପ୍ରେମ କରିଲ ପ୍ରିୟ ପିତା ଈଶ୍ୱର। ଜଗତକୁ ଏ ପ୍ରେମ କରିଲ ପ୍ରିୟ ପିତା ଈଶ୍ୱର। ଦୟା କଲ, କୃପା କଲ।
କିଛି ଚେୟାର୍ସ ଅଛି କଣ? ପ୍ରୋଗ୍ରାମ ହଉଛି, ପାଠ ପଢୁଛ? ଆଣିଦେବି, ଧରିବ? ବହି ଖାତା ଆଣିଦେବି ଜଣ ଜଣଙ୍କୁ? ଆଣିଦେବି? କାଣି କର, କିଛି କର, ଖାଲି ଖାଲିଟାରେ ବସିକି ଆଁ ଫାଡ଼ିକି ଦେଖୁଛ, କିଛି ନାହିଁ। ତ ଏବେ ଆମର ଜୁନିୟର ଝିଅମାନେ ଗୋଟେ ବହୁତ ଏତେ ଧମାକେଦାର ପରଫର୍ମାନ୍ସ ଦେବେ, ଡ୍ୟାନ୍ସ ପ୍ରୋଗ୍ରାମ ହବ। ତ ଆମ ଜୁନିୟର ଝିଅମାନଙ୍କୁ ଡାକୁଛି, ଫାର୍ଷ୍ଟ ଇୟର ଆସ। ତାଳି ମାର।
ହଁ, ଏକା କରୁଛନ୍ତି। ପୋଜିସନ ଠିକ ଦେଇନାହାନ୍ତି।
ଏବେ ଠିକ ହେଲା ତେ?
ହଁ। ହଏ। ଆଉ ଟିକେ କିଛି ଯିବା କଥା। ଏ ଖସିଗଲା ତାର ଚୁଟି।
କିଛି ଦୁଶୁ ନାହିଁ।
ଦିଦିମାନେ କରିବେ। ତ ହେମଲତା ଦିଦି ଆଉ ଉମା ଦିଦିଙ୍କୁ ତାଳି ବଜେଇ ତାଙ୍କୁ ସ୍ୱାଗତ କରିବା ଷ୍ଟେଜକୁ।
जीवन की खोज में निकला रे। ओ जीवन की खोज में निकला रे, जीवन की खोज में निकला रे। यीशु पाया, यीशु पाया, यीशु पाया, यीशु पाया। मार्ग पाया, सत्य पाया, जीवन पाया रे। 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 ओ साथी रे, साथी रे, बंधु रे।
ଡ୍ରାମା ପାଇଁ ସବୁ ପ୍ରିପାରେସନ ହେଇଗଲା ତ ପଳେଇ ଆସ। କାହିଁକି?
ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀ ସୃଷ୍ଟି କଲେ। ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ। ସେମାନଙ୍କୁ ପୁରୁଷ ଓ ସ୍ତ୍ରୀ କରି ସୃଷ୍ଟି କଲେ। ଆଉ ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କଲେ। ପରମେଶ୍ୱର ଆଜ୍ଞା ଦେଇ କହିଲେ, ସର୍ବ ଜ୍ଞାନଦାୟକ ବୃକ୍ଷର ଫଳ ଖାଇବ ନାହିଁ, ତାହା କଲେ ନିଶ୍ଚୟ ମରିବ।
ଦୁଶୁନାହାନ୍ତି ତାଙ୍କେ।
ଏଇ ଝିଅ, କଣ କରୁଛୁ?
କିଛି ନାହିଁ।
ଏ କି ସତ୍ୟ? ଉଦ୍ୟାନର କୌଣସି ବୃକ୍ଷର ଫଳ ଖାଇବାକୁ ପରମେଶ୍ୱର ମନା କରିଛନ୍ତି କି?
ନା, କିନ୍ତୁ ପରମେଶ୍ୱର କହିଛନ୍ତି, ଉଦ୍ୟାନର ମଧ୍ୟସ୍ଥିତ ବୃକ୍ଷ ଫଳକୁ ଖାଇବ ନାହିଁ ଓ ଛୁଇଁବ ନାହିଁ, ତାହାହେଲେ ଆମ୍ଭେ ମରିବୁ।
ନା ନା, ସେ ଫଳ ଖାଇଲେ ତମେ ଈଶ୍ୱରଙ୍କ ପରି ଜ୍ଞାନୀ ହେବ। ନିଅ ନା, ଏ ଫଳ ଖାଇଲେ ଈଶ୍ୱରଙ୍କ ପରି ଜ୍ଞାନୀ ହେବ।
କିନ୍ତୁ ସେମାନେ ଜ୍ଞାନଦାୟକ ଫଳ ଖାଇଲେ, ଉଲଗ୍ନ ଦେଖାଗଲେ ଓ ଲଜ୍ଜିତ ହୋଇ ଈଶ୍ୱରଙ୍କଠାରୁ ଲୁଚିଲେ। ମନୁଷ୍ୟ ଈଶ୍ୱରଙ୍କ ଅବାଧ୍ୟ ହେବାକୁ ପସନ୍ଦ କଲା।
ଇଏ ମଦ। ଓଏ ଓଏ।
ସେମାନେ ଅନାଜ୍ଞାବହ ହେଲେ ଓ ଈଶ୍ୱରଙ୍କ ବ୍ୟବସ୍ଥାକୁ ପଛକୁ ପକାଇଲେ। ଅନେକ ଭାବବାଦୀ ଓ ଭବିଷ୍ୟଦ୍‌ବକ୍ତା ଈଶ୍ୱରଙ୍କୁ ଭୟ କରିବା ନିମନ୍ତେ ସେମାନଙ୍କ ବିପକ୍ଷରେ ସାକ୍ଷ୍ୟ କଲେ।
ବାଃ, କି ଖୁସି! ବାଃ! ନାୟିକା ଖୁସି ପରି।
ମସୀହ ଜନ୍ମ ହେବାର କଥା ଯେପରି ଉକ୍ତ ସେହିପରି ଘଟିଲା।
ଦେଖ, ତୁମେ ଗର୍ଭଧାରଣ କରି ଗୋଟିଏ ପୁତ୍ର ପ୍ରସବ କରିବ ଓ ତାହାଙ୍କ ନାମ ଯୀଶୁ ଦେବ।
ଏହା କିପରି ହେବ? ମୁଁ ତ ପୁରୁଷକୁ ଜାଣେ ନାହିଁ।
ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତରଣ କରିବେ। ଏଣୁ ଯେ ଜାତ ହେବେ, ସେ ପବିତ୍ର ଓ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ଯୋସେଫ, ତୁମ୍ଭର ଭାର୍ଯ୍ୟା ମରିୟମକୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାଙ୍କର ଗର୍ଭ ପବିତ୍ର ଆତ୍ମାଙ୍କ ଦ୍ୱାରା ହୋଇଅଛି। ସେ ପୁତ୍ର ପ୍ରସବ କରିବେ ଓ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ।
ପ୍ରସବ କାଳ ଉପସ୍ଥିତ ନିମନ୍ତେ ସେମାନେ କୌଣସି ସ୍ଥାନ
ନାଇଁ ନାଇଁ, ସିଆଡ଼େ ଯାଅ, ସିଆଡ଼େ ଯାଅ।
ନାଇଁ ନାଇଁ, ଏଠାରେ ଘର ନାହିଁ।
କିନ୍ତୁ ସ୍ଥାନ ପାଇଲେ। ଯିହୁଦା ଦେଶର ବେଥଲିହିମରେ ଯୀଶୁଙ୍କ ଜନ୍ମ ପରେ ଦେଶର ପୂର୍ବ ଦେଶରୁ କେତେକ ପଣ୍ଡିତ ଯୀଶୁଙ୍କୁ ଦର୍ଶନ କରିବା ନିମନ୍ତେ ଜେରୁସାଲେମକୁ ଆସିଲେ। ଏବେ ରାଜଗୃହକୁ ଗଲେ।
କଣ ହେଲା?
ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରି
କଣ ହେଲା?
ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି, ସେ କେଉଁଠାରେ?
କାରଣ ଆମ୍ଭେମାନେ ପୂର୍ବ ଦେଶରୁ ତାହାଙ୍କ ତାରା ଦେଖି ତାହାଙ୍କୁ ପ୍ରଣାମ କରିବାକୁ ଆସିଅଛୁ।
ଶାସ୍ତ୍ରରେ ଯାହା ଲେଖାଯାଇଥିଲା, ରାଜା ସ୍ପଷ୍ଟ ଭାବରେ ବୁଝିଦେଲେ ଓ ଶିଶୁଙ୍କୁ ମାରିବା ନିମନ୍ତେ ବିଚାର କଲେ।
ହଇ।
ଆପଣମାନେ ଯାଇ ସେହି ଶିଶୁଙ୍କ ସମ୍ବନ୍ଧରେ ସୂକ୍ଷ୍ମ ରୂପେ ଅନୁସନ୍ଧାନ କରନ୍ତୁ।
ଏଇଠି କରିବା କଥା ସେ ସେମାନେ ଏପଟେ କରିବା କଥା।
ଆଉ ସନ୍ଧାନ ପାଇଲା କ୍ଷଣି ଆମକୁ ସମ୍ବାଦ ଦିଅନ୍ତୁ, ଯେପରି ଆମ୍ଭେ ମଧ୍ୟ ଯାଇ ତାହାଙ୍କୁ ପ୍ରଣାମ କରିବା।
ଆଉ ତିନି ପଣ୍ଡିତ ତାରା ଦେଖି ଶିଶୁଙ୍କୁ ଭେଟିବା ନିମନ୍ତେ
ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି। ସେ ଖ୍ରୀଷ୍ଟ ପ୍ରଭୁ। ତୁମ୍ଭେମାନେ ଜଣେ ଶିଶୁକୁ ଲୁଗାରେ ଗୁଡ଼ା ହୋଇ ଗୁହାଳ କୋଣରେ ଶୋଇଥିବାର ଦେଖିବ।
ଯେପରି ଦୂତ କହିଥିଲେ, ସେହିପରି ସେମାନେ ମହା ଆନନ୍ଦରେ ଶିଶୁଙ୍କୁ ଭେଟିବା ନିମନ୍ତେ ବାହୁଡ଼ିଗଲେ। ଅନ୍ଧମାନେ ଦେଖିଲେ, ଚୋଟାମାନେ
Thank you,
ଲୋକମାନେ ଚିତ୍କାର କରି କହୁଥିଲେ, "ଯୀଶୁଙ୍କୁ କ୍ରୁଶରେ ଚଢ଼ାଅ, ଯୀଶୁଙ୍କୁ କ୍ରୁଶରେ ଚଢ଼ାଅ।" କିନ୍ତୁ ଯୀଶୁ
କଣ ହେଲା?
ମହାରାଜ, ଆପଣ ଥାଉ ଥାଉ ଏଇଭଳି ଚିତ୍ରକୁ ମହାରାଜ ମନେ କରୁଛି।
ଯୀଶୁଙ୍କ ସହିତ ଆଉ ଦୁଇ ଜଣ ଚୋର ମଧ୍ୟ।
ଏହା କଣ ସତ୍ୟ କରୁଛି ସେ?
ଯୀଶୁ, ତୁମେ ଯଦି ତାହେଲେ ନିଜକୁ ରକ୍ଷା କର।
କଣ କିଛି ଉତ୍ତର ଦଉନ? ସତ୍ୟ କରୁଛି କି ସେ? କୁହ। ଏ କିଛି ହଉନାହିଁ। ଏହାର ମୃତ୍ୟୁଦଣ୍ଡ ମୁଁ ପାଇପାରୁନାହିଁ। ଏହାର ୟାକୁ ଦଣ୍ଡ ଦେଇ ମୁକ୍ତ କରିଦିଅ।
ବିନା ପାପରେ ଦଣ୍ଡ ପାଉଅଛି। ଏ ଯୀଶୁ, ମୁଁ ବିଶ୍ୱାସ କରୁଅଛି ଆପଣ ଯେବେ ଲୋକମାନେ ଚିତ୍କାର କରି କହୁଥିଲେ, କ୍ରୁଶରେ ଚଢ଼ାଅ, ଯୀଶୁଙ୍କୁ କ୍ରୁଶରେ ଚଢ଼ାଅ। କିନ୍ତୁ ଯୀଶୁ
କ୍ରୁଶରେ ଚଢ଼ାଇଲେ।
ଯୀଶୁଙ୍କ ସହିତ ଆଉ ଦୁଇ ଜଣ ଚୋର ମଧ୍ୟ କ୍ରୁଶାର୍ପିତ ହେଲେ।
ଯୀଶୁ, ତୁମେ ଯଦି ଈଶ୍ୱରଙ୍କ ପୁତ୍ର, ତାହେଲେ ନିଜକୁ ରକ୍ଷା କର, ଆମକୁ ମଧ୍ୟ ରକ୍ଷା କର।
ଏ କଣ କହୁଛୁ? ଆମେ ତ ପାପ କରିଥିଲୁ, ତେଣୁ ଦଣ୍ଡ ପାଉଛୁ। କିନ୍ତୁ ଈଶ୍ୱର ବିନା ପାପରେ ଦଣ୍ଡ ମାଗୁଅଛି। ଏ ଯୀଶୁ, ମୁଁ ବିଶ୍ୱାସ କରୁଅଛି, ଆପଣ ଯେବେ ସ୍ୱର୍ଗରେ ଥିବେ, ମୋତେ ମନେ ପକାଇବେ। ମୁଁ ତୁମକୁ ସତ୍ୟ କହୁଅଛି, ନିଶ୍ଚୟ ତୁମ୍ଭେ ମଧ୍ୟ ମୋ ସହିତ ପାରାଦୀଶରେ ଉପସ୍ଥିତ ହେବ। ହେ ପିତା, ଏମାନେ କଣ କରୁଅଛନ୍ତି ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର। ଆଉ 3 ଘଟିକା ସମୟରେ ଯୀଶୁ ଖ୍ରୀଷ୍ଟ ମୃତ୍ୟୁବରଣ କଲେ। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ, ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଯୀଶୁଖ୍ରୀଷ୍ଟ କ୍ରୁଶବିଦ୍ଧ ହେଲେ ଓ 3 ଦିନ ପରେ ମୃତ୍ୟୁରୁ ପୁନର୍ଜୀବିତ ହେଲେ। ଯେତେବେଳେ ମରିୟମଙ୍କ ଶିଷ୍ୟମାନେ ଯୀଶୁଖ୍ରୀଷ୍ଟଙ୍କୁ ମୃତ୍ୟୁ ପୁନର୍ଜୀବିତ, ଯେ ପର୍ଯ୍ୟନ୍ତ ମୁଁ ଦେଖିବି ନାହିଁ କି ଛୁଇଁବି ନାହିଁ, ମୁଁ ବିଶ୍ୱାସ କରିବି ନାହିଁ।
ବିଶ୍ୱାସ କରିବି ନାହିଁ।
ଅକସ୍ମାତ ସେହି ସମୟରେ ଯୀଶୁଖ୍ରୀଷ୍ଟ ଉପସ୍ଥିତ ହେଲେ।
ତୁମ ମୋ ହାତକୁ ଦେଖ। ଭୂତମାନଙ୍କୁ ହାଡ଼ ନାହିଁ କି ଶରୀର ନାହିଁ। ତୁମେ କେତେ କାଳ ଅବିଶ୍ୱାସ କରିବ? ଆସ, ମୋ ପଛରେ ଅନୁଗମନ କର। ମୁଁ ତୁମମାନଙ୍କୁ ଅନାଥ କରି ଯାଉନାହିଁ।
ତୁମମାନଙ୍କ ପାଇଁ ଜଣେ ସହକର୍ମୀ ପଠେଇବି। ମୁଁ ଯେପରି ଯାଉଅଛି, ସେହିପରି ପୁନର୍ବାର ବିଚାର କରିବାକୁ ଆସିବି। ଅତଏବ ତୁମେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି।
ଏତେ ବଢ଼ିଆ ଡ୍ରାମା ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି। ପୁରା ଗୁଜବମ୍ପସ୍ ପଳେଇ ଆସିଥିଲା, ପୁରା ରିଆଲିଟି ଫିଲ୍ ହଉଥିଲା। ଆଉ ତମମାନଙ୍କର ଏଫର୍ଟସ୍ ପାଇଁ ବହୁତ ବହୁତ thank you ତମମାନଙ୍କୁ। ହେଲା, ତମମାନେ ହିଁ ଏତେ ସବୁ ଜିନିଷ କଲ, ଡ୍ୟାନ୍ସ ହେଲା, ଡ୍ରାମା ହେଲା, କିଛି ଡେକୋରେସନ ହଉ, ଏତେ ସୁନ୍ଦର ହେଇଛି। ତମେ ଦେଖିବ, କୋଉ କଲେଜରେ ବି ଏତେ ସୁନ୍ଦର କରିନଥିବେ।
ଏବେ ଆମେ ଗେମ୍ ଖେଳିବା। ତ ସୁରଜ।
ଏଠି 1, 2, 3, 4 ଥିବ, ହେଲା କି ନାଇଁ? ଏବେ ଗୋଟେ ରଖିଦେବୁ। ଏବେ ନାଇଁ କି ଗୀତ ଷ୍ଟପ୍ ହେଇଯିବ।
ଓ, ସେଇଠି ରହିଯିବ ନା?
ତାପରେ ଚିଟ୍ କାଢ଼ା ହବ। ତାପରେ କାଢ଼ନ୍ତୁ ସାର୍। 3 ନମ୍ବର। ଯଦି 3 ନମ୍ବର ଯାହା ପାଖକୁ ଦେବ ନାଇଁ, ସେ ଆଉଟ୍ ହେଇଯିବ। ହଁ, କିଏ କୋଉଠି ଯାଇପାରିବ?
2, 2, ସୁରଜ ଭାଇ।
ସରପ୍ରାଇଜ।
ଓ, ଏବେ ଦି ଜଣ ରହିଗଲେ। ତାଳି ମାର, ତାଳି ମାର, ତାଙ୍କ ପାଇଁ ବହୁତ ତାଳି, ତାଳି। ଶୁଭା ହିଁ ତ। କଣ ଆସିବ? 3।
Thank you.
ସମସ୍ତେ ତାଳି ମାର, ତାଳି ମାର। ଦେଖିବା। ଓ ବାह, ଏଇଟା ଭଲ ଅଛି। ତମ
Thank you.
Diary, pain ଆଉ ଚକୋଲେଟ୍।
ଆସିନାହାନ୍ତି। ସମସ୍ତେ ଆଖି ବନ୍ଦ କର।
सबको शुभकामना, शुभकामना, शुभकामना।
କ'ଣ ଦେଖିଲୁ?
ପୋଟଳ।
ପୋଟଳ।
ନା କି ଚିକେନ କା ଦେଖିଲି।
ମାନେ ଆମେ ଖାଇକିନା ଆମେ ଘରକୁ ଯାଉଛୁ। ପଛ ଆଡ଼େ ସେମାନେ ଠିଆ ହେଇଛନ୍ତି। ସବୁ ଫଙ୍କସନ୍ ସରିଗଲା। ମାନେ ଆମେ ଘରକୁ ପଳେଇ ଆସିଲୁଣି। ମୋର ଚୁଟି କିନ୍ତୁ ଅବସ୍ଥା ହେଇଯାଇଛି ଯେ। କ'ଣ ଖାଉଛୁ ରେ?
ଚଣା। ଆଉ ଆଜି ଲଞ୍ଚରେ ତ ହେଇଥିଲା ପଲଉ, ଚିକେନ୍ ତରକାରୀ ଆଉ ଭାତ। ତ ମମି ଶୋଇପଡ଼ିଥିବ, ଚେଞ୍ଜ କରିକି ଆମେ ବି ଶୋଇପଡ଼ିବା।
ଟବି ବି ଶୋଇଛି ବା।
ଶୋଇଛି।
ତୋ ସାନ ମାମୁଁର।
ମୋର ଜାଗାରେ ଟବି ଶୋଇପଡ଼ିଛି।
ବାଡ଼ା ନାହିଁ, ଖୋଲା ଅଛି।
ହଉ।
ମୋ ଉପରେ ଶୋଉଛି, ତୋ ମାମୁଁର ଉପରେ ଶୋଉଛି।
ତ ସାଙ୍ଗମାନେ, ମୁଁ ମିଶୁଛି ଆଉଥରେ ସନ୍ଧ୍ୟାବେଳେ।
ରହିଲୁ, ନମସ୍କାର।
ଏଣ୍ଡିଂ ହେଇନି। ଗୁଡ୍ ଇଭିନିଂ ସାଙ୍ଗମାନେ, ଏବେ ମୁଁ ଚା କରିବାକୁ ଯାଉଛି। ବହୁତ ଥଣ୍ଡା ହେଉଛି, ଆହୁରି ମୋତେ ଥଣ୍ଡା ଥଣ୍ଡା ବି ଫିଲ୍ ହେଉଛି। ଆଜି ଫଙ୍କସନ୍ରେ ଯାଇକିନା ବହୁତ ହାଲିଆ ହେଇଛି। ଫଙ୍କସନ୍ରେ ଯାଇକିନା ବହୁତ ହାଲିଆ ଲାଗୁଛି, ଗୋଡ଼ ହାତ ଏତେ ବଥା ହେଉଛି କହିବାକୁ ନାହିଁ। ତ ଚାଲନ୍ତୁ ଚା କରିବା। ସାଙ୍ଗମାନେ, ଆଜି ଆମର ଘରେ ତ ଶ୍ରାଦ୍ଧ ଥିଲା। ମମି ଲଞ୍ଚରେ କ'ଣ ବନେଇଛି ଦେଖିବା। ଏଇଟା କ'ଣ? ଏଇଟା ଘାଣ୍ଟ ତରକାରୀ ବନେଇଛି ଆଉ ଡାଲି, କ୍ଷୀରି ବନେଇଛି। ଆଉ ଏଇଟା କ'ଣ? ଏଇଟା ତ ଭାତ ଥିବ। ଆଉ ଏଇଟା ଭଜା ସରିଗଲାଣି। ଆଉ ଏଇଟା ଆମ୍ବିଳ। ଆଉ ମୁଁ ଏଠି କ୍ଷୀର ବସେଇଛି, ଚା ବସେଇବି। ତ ସାଙ୍ଗମାନେ, ଚା ବସେଇ ସାରିଲିଣି। ଆଉ ଆଜିର ବ୍ଲଗ୍ ଏତିକି ଏକା। ଆଉ ଥରେ ମିଶିବା କାଲିର ନୂଆ ବ୍ଲଗ୍ରେ। ତ ଆଜି ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।